ପାଖରେ ଯେବେ ପଇସା ଥିଲା, ଦୁନିଆକୁ ଦେଖିଲି ଆଉ ଚିହ୍ନିଲି। ଯେବେ ପଇସା ସରିଗଲା, ପ୍ରଥମେ ନିଜ ଲୋକଙ୍କୁ ଚିହ୍ନିଲି। ଝଡ଼ି ଯାଇଥିବା ପତ୍ର ଏଇ କଥାର ଉଦାହରଣ। ଯଦି ବୋଝ ହୋଇଯିବେ, ନିଜ ଲୋକ ବି ଦୂରେଇ ଦେବେ। ରାଗରେ ମଣିଷ ବେକାର କଥା ତ କହିଥାଏ, କିନ୍ତୁ କେତେଥର ମନର କଥା କହିଯାଇଥାଏ। କାନ୍ଦିଲେ ମଣିଷ କମଜୋର ହୁଏ, ଏ କଥା ପୂରାପୂରି ଭୁଲ। ବରଂ ଭାଙ୍ଗି ଯାଇଥିବା ମଣିଷ ଶେଷରେ ସବୁଠୁ ଅଧିକ ମଜବୁତ ହୋଇଯାଏ। କିଛି ସମ୍ପର୍କରେ ଲାଭ ହୋଇନଥାଏ ସତ, କିନ୍ତୁ ଜୀବନକୁ ଅମୀର ବନେଇ ଦିଏ। କେତେଥର ସମ୍ପର୍କ ବି ଦୁଇ ଲୋକର ଜିଦି ଆଗରେ ବହୁତ ନ୍ୟୁନ ହୋଇଯାଏ। କାହା ବଜାରରେ କେବେ ଛୋଟ ହୁଅନି ଫ୍ରେଣ୍ଡସ୍, କାରଣ କ୍ଷମା କରିବା ବାଲା ମଣିଷ କ୍ଷମା ତ କରିଦେଇଥାଏ, କିନ୍ତୁ ତା ହୃଦୟରେ ଆଗ ପରି ପ୍ରେମ ରହିନଥାଏ। ସମ୍ପର୍କ ବି ବେପାର ପରି ହୋଇଯାଇଛି, ପ୍ରେମ କମ୍, ମତଲବ ଅଧିକ। ସଫଳତାରେ ମିଠା ମାଗିବା ଲୋକ ଅସୁବିଧା ବେଳେ ନଜରକୁ ଆସିନଥାନ୍ତି। ଧୋକା ଦେବା ବାଲା କେବଳ ବାହାନା ଖୋଜୁଥାନ୍ତି, ଆଉ ସାଥ ଦେବା ବାଲା ରାସ୍ତା। ଆପଣ ଯେତେ କମ୍ କଥା କହିବେ, ଲୋକ ଆପଣଙ୍କ କଥା ସେତିକି ଶୁଣିବାକୁ ଚାହିଁବେ। ସେଥିପାଇଁ ଯେବେ ଦରକାର ପଡ଼େ, କଥା କୁହନ୍ତୁ। ମରିବା ବାଲାକୁ କାନ୍ଦିବା ବାଲା ହଜାର ମିଳିବେ, କିନ୍ତୁ ଯିଏ ବଞ୍ଚିଛି ତାକୁ ବୁଝିବା ବାଲା କେହି ଜଣେ ମିଳିନଥାଏ। ଲୋକଙ୍କୁ ସମୟ ଦେବା ଶିଖ, ସମ୍ପର୍କ ଆପେ ଆପେ ମଜବୁତ ହେଇଯିବ। ଭାଙ୍ଗି ଯାଇଥିବା ଜିନିଷ ସବୁବେଳେ ଦୁଃଖ ଦେଇଥାଏ, ଯେମିତି ହୃଦୟ, ନିଦ, ଭରସା ଆଉ ସବୁଠୁ ଅଧିକ ଆଶା। ଜୀବନରେ ଦୁଇଟି ଜିନିଷ ବହୁତ ଖାସ୍ ହୋଇଥାଏ। ଗୋଟିଏ ହେଉଛି ସମୟ ଆଉ ଅନ୍ୟଟି ହେଉଛି ପ୍ରେମ। ସମୟ କାହାର ହୋଇନଥାଏ ଆଉ ପ୍ରେମ ସମସ୍ତଙ୍କ ଦ୍ୱାରା ହୋଇନଥାଏ। ଯେବେ କାହା ସହିତ ଦରକାର ଠାରୁ ଅଧିକ ପ୍ରେମ ହୋଇଯାଏ, ତ ସେଇ ପ୍ରେମ ଖୁସି ଜାଗାରେ ଅଧିକ ଦୁଃଖ ଦେଇଥାଏ। ପ୍ରେମ ଏମିତି ଏକ ଶବ୍ଦ, ଯାହା କହିବା ପାଇଁ ଗୋଟିଏ ସେକେଣ୍ଡ ଲାଗିଥାଏ, ତାକୁ ଅନୁଭବ କରିବାକୁ କିଛି ସମୟ, ଆଉ ପ୍ରେମର ଅଙ୍କ କଷିବାକୁ ସାରା ଜୀବନ କମ୍ ପଡ଼ିଯାଏ। ରୁଷି ଯାଇଥିବା ମଣିଷକୁ ମନେଇ ହୁଏ, କିନ୍ତୁ ବଦଳି ଯାଇଥିବା ମଣିଷକୁ କେବେ ମନେଇ ହୁଏନି। ଦୁଃଖ ଭୋଗିବା ପରେ ସୁଖର ମଜା ବି ନିଆରା ଲାଗେ, ଯେପରି ଅନ୍ଧାର ରାତି ପାହିବା ପରେ ସୁନ୍ଦର ପଦ୍ମ ଫୁଲଟିଏ ଫୁଟିଥାଏ। ଏତିକିରେ ରହୁଛି। ପୁଣି ଆସିବି ନୂଆ କେତୋଟି ମୋଟିଭେସନାଲ ସାୟରୀ ନେଇ। ସେ ପର୍ଯ୍ୟନ୍ତ ସର୍ବଦା ଖୁସିରେ ରୁହନ୍ତୁ, କେତେବେଳେ ନିଜ ପାଇଁ ତ କେତେବେଳେ ଅନ୍ୟମାନଙ୍କ ପାଇଁ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓରେ ଗୋଟେ ଲାଇକ୍ଟିଏ କରନ୍ତୁ। ଆଉ କେମିତି ଲାଗିଲା କମେଣ୍ଟଟିଏ କରି ନିଶ୍ଚିତ ଜଣାନ୍ତୁ। ଜୟ ଜଗନ୍ନାଥ।